ୟଙ୍ଗଷ୍ଟାର ଆଜିକାଲି ସମସ୍ତେ କରୁଛନ୍ତି, ମୁଁ ବି କରିଥିଲି। ତ ପର ମୁହୂର୍ତ୍ତରେ ମୁଁ ଭାବିଲି ବହୁତ କିଛି, ଅବଭିୟସଲି କାଟିବ, ବ୍ଲଡ଼ ବି ଯାଏ, ଅଳ୍ପ ବହୁତ ବ୍ଲଡ଼ ଯାଏ। କଲାବେଳେ ତ ପେନ୍ ହୁଏ, ପେନ୍ ବହୁତ ହୁଏ, ସିଏ ସହ୍ୟ ହେଇଯାଏ, ଆହୁରି ଦ୍ୱିଗୁଣ ପେନ୍ ହୁଏ, ରିସ୍କ ବି ଥାଏ। ସେ କେମିତି ଜଣେ ବିଦେଶିନୀଙ୍କ ଜଙ୍ଘରେ ଏଇଟା ଟାଟୁଟା କରିବାର ତ ଠିକ୍ ନଥିଲା। ଯଦି ବି ଜଣେ ବିଦେଶିନୀ ଆସିକି କହିଲେ କି ମୁଁ ଟାଟୁ କରିବି ଏ ଜାଗାରେ, ତ ସିଏ ଜଣେ ଓଡ଼ିଆ ହିସାବରେ ତାଙ୍କ ଆରାଧ୍ୟ ଦେବତାଙ୍କର ରକ୍ଷା କରିବା ତାଙ୍କର ପ୍ରଥମେ ତାଙ୍କର ଦାୟିତ୍ୱ ଥିଲା। ସିଏ 25 ଦିନ କହିଛନ୍ତି ଯେ ଟାଟୁଟି 25 ଦିନ ହେଲା ପରେ ଲିଭେଇ ଦେବେ, ଲିଭେଇ ଦିଅନ୍ତୁ ଏବଂ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ, ସାରା ବିଶ୍ୱକୁ କ୍ଷମା ମାଗନ୍ତୁ। ଏଇ ଯେଉଁ ଟାଟୁଟି ମୁଁ କରିଥିଲି ମୋ ଦେହରେ ପାଖାପାଖି 5-6 ଘଣ୍ଟା ସମୟ ଲାଗିଥିଲା ଏବଂ ବହୁତ ପଇସା ବି ଖର୍ଚ୍ଚ ହେଇଥିଲା। ତଥାପି ମୋ ଦେହରେ ଏତେ ସାରା ଟାଟୁ ଅଛି, କିନ୍ତୁ କେବେ ମୁଁ ଠାକୁରଙ୍କର ଟାଟୁ କରିବାକୁ ମୋର ଇଚ୍ଛା ବି ହେଇନି କି ମୁଁ କେବେ ବି କରିବିନି। ଯେହେତୁ ଠାକୁରମାନଙ୍କର ଟାଟୁ ଆମେ ଯେଉଁଠି ବି କଲେ, ଆମେ ଗାଧୋଇଲା ବେଳେ ଠାକୁରଙ୍କ ପାଣିଟା ସେଇ ଠାକୁରଙ୍କ ଦେହ ମୋ ଦେହରେ ହେଇକି ଠାକୁରଙ୍କ ଦେହରେ ବାଜି ମୋ ଗୋଡ଼ ତଳକୁ ଆସୁଛି। ତ ମୁଁ ସେଇଟା କେବେ ଗୋଟେ ହିନ୍ଦୁ ହିସାବରେ ମୁଁ କେବେ କରିବିନି। ମୁଁ ସବୁବେଳେ ଚାହିଁବି କି ମୋର ଠାକୁର, ମୋର ଭଗବାନ ସବୁବେଳେ ମୋଠୁ ଉପରେ, ଆଉ ମୁଁ ସବୁବେଳେ ତାଙ୍କୁ ଉପରେ ବସେଇକି ରଖିଛି ଆଉ ରଖିବି। କେବେ ତ ମୁଁ ଏମିତି ଅମାନୁଷିକ କାମ କରିବିନି ଯେ ଗୋଟେ କେଉଁଠି ଗୋଡ଼ରେ ଛପେଇ ଦେବି ବା କେଉଁଠି ଦେହରେ ବି ଛପେଇବା କଥା ନୁହଁ। କିନ୍ତୁ ଆଜିକାଲି ଯେମିତି ମଡ଼ର୍ଣ୍ଣ ଇଏ ହେଇଗଲାଣି, ସମସ୍ତେ କିଏ ଦେହରେ, କିଏ ହାତରେ, କିଏ ଛାତିରେ। ଏଠି ଦେଖନ୍ତୁ, ଆମର ନିଜେ ଜଣେ ଓଡ଼ିଆ ଆର୍ଟିଷ୍ଟ, ସିଏ କେମିତି ଜଣେ ବିଦେଶିନୀଙ୍କ ଜଙ୍ଘରେ ଏଇଟା ଟାଟୁଟା କରିବାର ତ ଠିକ୍ ନଥିଲା। ଯଦି ବି ଜଣେ ବିଦେଶିନୀ ଆସିକି କହିଲେ କି ମୁଁ ଟାଟୁ କରିବି ଏ ଜାଗାରେ, ତ ସିଏ ଜଣେ ଓଡ଼ିଆ ହିସାବରେ ତାଙ୍କ ଆରାଧ୍ୟ ଦେବତାଙ୍କର ରକ୍ଷା କରିବା ତାଙ୍କର ପ୍ରଥମେ ତାଙ୍କର ଦାୟିତ୍ୱ ଥିଲା ଏବଂ ସିଏ ନିଜେ ଜାଣିବା ଦରକାର ଯେ ଜଗନ୍ନାଥ ଆମର ଆରାଧ୍ୟ ଦେବତା, ସିଏ କରିବାର ଉଚିତ ନଥିଲା। ତ ଯଦିଓ ଭୁଲ କରିଦେଇଛନ୍ତି, ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବା କଥା, ଦଣ୍ଡ ଦେବା ଦରକାର। ସରକାର ଏବଂ ପୋଲିସ କମିଶନରଙ୍କୁ ଅନୁରୋଧ, ତାଙ୍କୁ ଦଣ୍ଡ ଦିଅନ୍ତୁ ଏବଂ ସିଏ ଏଭଳି ଭୁଲ ସିଏ କେବେ କରନ୍ତୁନି କି ଆଉ ଅନ୍ୟ ଟାଟୁ ଆର୍ଟିଷ୍ଟ କେବେ ଏମିତି କରନ୍ତୁନି କି ଆମ ଜନସାଧାରଣ ଯିଏ ହିନ୍ଦୁ ଭାଇ ଓ ଭଉଣୀ ମାନେ ଏମିତି କେବେ ଏ ଭୁଲ କରନ୍ତୁନି, ତାଙ୍କୁ ଅନୁରୋଧ। ଆଜ୍ଞା। କରିବା ପାଇଁ ବହୁତ ପଇସା ଖର୍ଚ୍ଚ ହେଇଛି, ଆପ୍ରୋକ୍ସିମେଟଲି 30-40 ହଜାର ଭଳିଆ ଖର୍ଚ୍ଚ ଆଜ୍ଞା। ଲିଭେଇଲେ ତାଠୁ ଡବଲ ଡବଲ। ଏବଂ ଏଇ ଯେଉଁ ଟାଟୁ ଲିଭେଇଲା ବେଳକୁ ବି ଦୁନିଆ ବଡି ପାଇଁ ବହୁତ ଖରାପ। ମୁଁ ଏଇଟା ମୋର ୟଙ୍ଗ ଏଜ୍ରେ ମୁଁ କରିଛି। ତାପରେ କିଛି ଦିନ ଯେତେବେଳେ ବଡ଼ ହେଲି, ମୁଁ ଜାଣିଲି ଯେ ଟାଟୁ କରିବା ବହୁତ ହାର୍ମଫୁଲ୍ ନିଜ ପାଇଁ ଏବଂ ଟାଟୁ ଲିଭେଇବା ବି ବହୁତ ହାର୍ମଫୁଲ୍। ତ ଟାଟୁ ହଠାତ୍ କରିକି ହଠାତ୍ ଲିଭେଇ ହେଇଯିବନି, ସେ ମାସେ ଦେଢ଼ ମାସ ପରେ ଲିଭେଇବାଟା ଉଚିତ। ଯଦି ବି ଆମେ ହଠାତ୍ କରିକି ହଠାତ୍ ଲିଭେଇ ଦେଲେ ଆମ ପାଇଁ ବହୁତ, ଯିଏ ଲିଭେଇବ, ଯିଏ ଟାଟୁ କରିଥିବ ତା ପାଇଁ ବହୁତ ରିସ୍କ ଅଛି ଲାଇଫ୍ ପ୍ରତି। ତ ଏଇଟା ହଠାତ୍ କରିକି ହଠାତ୍ ଲିଭେଇ ହୁଏନି, ତାକୁ ବହୁତ ସମୟ ଲାଗେ। ତ ସିଏ 25 ଦିନ କହିଛନ୍ତି ଯେ ଟାଟୁଟି 25 ଦିନ ହେଲା ପରେ ଲିଭେଇ ଦେବେ, ଲିଭେଇ ଦିଅନ୍ତୁ ଏବଂ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ, ସାରା ବିଶ୍ୱକୁ କ୍ଷମା ମାଗନ୍ତୁ, ଆମ ଶ୍ରୀ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ବି କ୍ଷମା ମାଗିକରି ନିଜର ଭୁଲ ସ୍ୱୀକାର କରନ୍ତୁ ଏବଂ ଲୋକଲୋଚନକୁ ଆସିକି ଭୁଲ ମାଗି ନିଜ ଆରାଧ୍ୟ ଦେବତାଙ୍କର ରକ୍ଷା ଆଗକୁ କରନ୍ତୁ ଏବଂ ଏମିତି କେବେ ଭୁଲ ନ କରନ୍ତୁ, ମୁଁ ତାଙ୍କୁ ଅନୁରୋଧ କରୁଛି। ଆଜ୍ଞା, ଟାଟୁ କଲାବେଳେ ତ ପେନ୍ ହୁଏ, ପେନ୍ ବହୁତ ହୁଏ, ସିଏ ସହ୍ୟ ହେଇଯାଏ, କିନ୍ତୁ ଟାଟୁ ରିମୁଭ୍ କଲା ବେଳେ ଆହୁରି ଦ୍ୱିଗୁଣ ପେନ୍ ହୁଏ, ରିସ୍କ ବି ଥାଏ। ଟାଟୁ କରିବା ଯେତେ ରିସ୍କ, ତାଠୁ 2 ଡବଲ ରିସ୍କ ଟାଟୁ ରିମୁଭ୍ କଲାବେଳେ। କେତେବେଳେ ଇନଫେକ୍ସନ୍ ହେଇଯାଏ। ଏଇନେ ଖରାଦିନ, ଗୋଟେ ଲୋକ ଯଦି ଟାଟୁ ରିମୁଭ୍ କରିବ, ସେ ସେଇଭଳିଆ ତା'ର ଏନଭାୟରମେଣ୍ଟରେ ନ ରହିଲେ ସେଇଟା ଇନଫେକ୍ସନ୍ ହେଇଯାଏ। ଯେହେତୁ ଖରାଦିନ ବହୁତ ଝାଳ ଇଏ ହୁଏ, ସେଥିପାଇଁ ବହୁତ ଖରାପ। ଆଜ୍ଞା, ଟାଟୁ କଲେ ତ ଅବଭିୟସଲି କାଟିବ, ବ୍ଲଡ଼ ବି ଯାଏ, ଅଳ୍ପ ବହୁତ ବ୍ଲଡ଼ ଯାଏ। ତ ୟଙ୍ଗଷ୍ଟାର ଆଜିକାଲି ସମସ୍ତେ କରୁଛନ୍ତି, ମୁଁ ବି କରିଥିଲି। ତ ପର ମୁହୂର୍ତ୍ତରେ ମୁଁ ଭାବିଲି ବହୁତ କିଛି ଯେ ଟାଟୁଟା କରିକି ଭୁଲ ହେଇଗଲା। ମୁଁ ଆଉ ସେଦିନଠୁ 3-4 ବର୍ଷ ହେଲାଣି ମୁଁ ଆଉ ଗୋଟେ ବି ଟାଟୁ କରିନି ମୋ ଦେହରେ କି ଆଗକୁ ବି ଆଉ କରିବିନି ଭାବିଛି।